ଖବରକୁ ଇଡି ଅଧିକାରୀଙ୍କୁ ଜେରା କରିବ ପୋଲିସ। ସେଥିପାଇଁ ଭୁବନେଶ୍ୱରରେ କୋଲକାତା ପୋଲିସର ଦୁଇ ଜଣିଆ ଟିମ୍। ଇଡିର ବରିଷ୍ଠ ଅଧିକାରୀଙ୍କୁ ଝାଡ଼ଖଣ୍ଡର ଏକ ସପିଂ ମଲ୍ରୁ ଟଙ୍କା ଉଠାଇ ଅଭିଯୋଗରେ ଜେରା କରାଯାଉବ ଏବଂ ଇଡି ଅଧିକାରୀଙ୍କ ଏହି ଠକେଇ ସହ ଲିଙ୍କ ରହିଥିବା କୁହାଯାଉଛି। ପୂର୍ବରୁ ଏ ଘଟଣାରେ ଝାଡ଼ଖଣ୍ଡର ଆଇନଜୀବୀ ରାଜୀବ କୁମାରଙ୍କୁ ଗିରଫ କରିସାରିଛି କୋଲକାତା ପୋଲିସ। କୋଲକାତା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ତଦନ୍ତ ପାଇଁ ଆମେ ଭୁବନେଶ୍ୱର ଆସିଛୁ। ବର୍ତ୍ତମାନ କୋଲକାତା ପୋଲିସ ଆସିଛି ଭୁବନେଶ୍ୱର ଏବଂ ଆସିଛନ୍ତି ଇଡିର ଅଧିକାରୀଙ୍କୁ ଜେରା କରିବା ପାଇଁ। ଠକେଇ ଅଭିଯୋଗ ହୋଇଛି, ଯେଉଁ ଝାଡ଼ଖଣ୍ଡର ଏକ ସପିଂ ମଲରେ ଟଙ୍କା ଠକେଇ ଅଭିଯୋଗ ଆସିଛି, ସେଥିରେ ଇଡିର ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ଏବଂ ସେମାନଙ୍କୁ ପଚରାଉଚରା କରିବା ପାଇଁ କଲିକତାରୁ ଆସିଛି ପୋଲିସ। କଲିକତା ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି, ଆମେ ତଦନ୍ତ ପାଇଁ ଭୁବନେଶ୍ୱର ଆସିଛୁ। ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, କେଉଁ ଦିନ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି? କୋଲକାତା ପୋଲିସର ଏଇ ଓଡ଼ିଶା ଗସ୍ତ ପରେ ଇଡିର ସେଇ ଅଧିକାରୀମାନଙ୍କର କହିବା କଥା।
ଇଡିର ଯେଉଁ ବରିଷ୍ଠ ଅଧିକାରୀଙ୍କୁ କଲିକତା ପୋଲିସ ପଚରାଉଚରା କରିବ। ଯଦିଓ ଆଜି ଛୁଟି ଦିନ ଅଛି, ତେଣୁ ସମ୍ପୃକ୍ତ ଅଧିକାରୀ ତାଙ୍କ ଅଫିସରେ ନାହାନ୍ତି। କଲିକତା ପୋଲିସ ତଦନ୍ତ ପାଇଁ ଆସିଛି ଏବଂ ବିଶେଷ କରି ଯୋଉ 50 ଲକ୍ଷ ଟଙ୍କା କାରବାର ହୋଇଛି କିମ୍ବା ଯେଉଁ ଯାହାକୁ ଗିରଫ କରାଯାଇଛି, ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ତେଣୁ ସେଇ ଲିଙ୍କରେ ସମ୍ପୃକ୍ତ ଇଡି ଅଧିକାରୀଙ୍କ ଭୂମିକା ରହିଛି। ତେଣୁ ଯେହେତୁ ଆଜି ଛୁଟି ଦିନ ଅଛି, ବୋଧହୁଏ ଆସନ୍ତାକାଲି ସମ୍ପୃକ୍ତ ଇଡି ଅଧିକାରୀକୁ କଲିକତା ପୋଲିସ ପଚରାଉଚରା କରିବ ଏବଂ ଏହା ସହିତ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଯେଉଁ ସପିଂ ମଲ ଟଙ୍କା ଠକେଇ ହେଇଛି, ଠକେଇ କଲେ ୟାଙ୍କର ଭୂମିକା କଣ ଥିଲା, ଏସବୁ ଦିଗ ନେଇ ବୋଧହୁଏ ଯାହା ସୂଚନା ମିଳୁଛି, ଆସନ୍ତାକାଲି କଲିକତା ପୋଲିସ ଇଡି ଅଧିକାରୀକୁ ପଚରାଉଚରା କରିବ। ତେଣୁ ଆଜି ଇଡି ଅଫିସକୁ କଲିକତା ପୋଲିସ ଆସିଥିଲେ। ଇଡି ଅଫିସ ଆଜି ବନ୍ଦ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସିପି ଅଫିସ ଯାଇଥିଲେ ଏବଂ ସେଠୁ ନୟାପଲ୍ଲୀ ଥାନାକୁ ଆସିଥିଲେ। ପୋଲିସକୁ ମଧ୍ୟ ନେଇ ଅବଗତ କରିଥିଲେ। ଯେହେତୁ ନୟାପଲ୍ଲୀ ଥାନା ଅଧୀନ ରହିଛି ଇଡି ଅଫିସ, ତେଣୁ ପୋଲିସକୁ ଅବଗତ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ବୋଧହୁଏ ନୟାପଲ୍ଲୀ ଥାନା ପୋଲିସ ସହଯୋଗରେ କଲିକତା ପୋଲିସ ଇଡି ଅଫିସକୁ ଆସିବ ଏବଂ ସମ୍ପୃକ୍ତ ବରିଷ୍ଠ ଅଧିକାରୀକୁ ପଚରାଉଚରା କରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।